ଏବେ ଜିଓ ସିନେମାରେ ଦେଖିବାକୁ ମିଳୁଛି ମାଗଣା ଆଇପିଏଲ୍। ଜିଓ ସିନେମାରେ ଆଇପିଏଲ୍ ଦେଖିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଜାଣନ୍ତୁ ମୁକେଶ ଅମ୍ବାନୀଙ୍କ ଯୋଜନା। ଚଳିତ ସିଜନରେ ଲୋକମାନେ ଜିଓ ସିନେମାରେ ବିନା ଦେୟରେ ଆଇପିଏଲ୍ ମ୍ୟାଚ୍ର ମଜା ନେଉଛନ୍ତି। ଏହା ପୂର୍ବରୁ ମ୍ୟାଚ୍ ଦେଖିବା ପାଇଁ ମାସିକ ଦେୟ କିମ୍ବା ରିଚାର୍ଜ ପ୍ଲାନ୍ ନେବାକୁ ପଡୁଥିଲା। କିନ୍ତୁ ଚଳିତ ଥର ଜିଓ ସିନେମା ଆଇପିଏଲ୍ ପ୍ରସାରଣ ପାଇଁ ଡିଜିଟାଲ ରାଇଟ୍ ପାଇବା ପରେ ଗ୍ରାହକମାନଙ୍କୁ ମାଗଣାରେ ଆଇପିଏଲ୍ ଦେଖିବାକୁ ସୁଯୋଗ ଦେଇଛି। ତେବେ ଜିଓ ସିନେମା ଏ ସୁବିଧା ଅଧିକ ଦିନ ଯାଏ ଜାରି ରହିବ ନାହିଁ ଏବଂ ଗ୍ରାହକମାନଙ୍କୁ ଏଥିପାଇଁ ଦେୟ ଦେବାକୁ ପଡ଼ିବ। କୁହାଯାଉଛି, ଆଇପିଏଲ୍ ସରିବା ପରେ ଜିଓ ସିନେମାରେ କ୍ରିକେଟ, ଫିଲ୍ମ ଇତ୍ୟାଦି ଦେଖିବା ପାଇଁ ଗ୍ରାହକମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଦୁନିଆର ସବୁଠୁ ଧନୀ କ୍ରିକେଟ ଲିଗ୍ର ମାଗଣା ଷ୍ଟ୍ରିମିଂ ପ୍ରଦାନ କରିବାକୁ ବ୍ୟବସାୟ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ରଣନୀତି ଏଥର ଦର୍ଶକଙ୍କ ରେକର୍ଡ ଭାଙ୍ଗୁଛି। ରିଲାଏନ୍ସ କହିଛି ଯେ ଆଇପିଏଲ୍ ଶେଷ ସୁଦ୍ଧା ଜିଓ ସିନେମାରେ ଭିଡିଓ କଣ୍ଟେଣ୍ଟ ପାଇଁ ଗ୍ରାହକଙ୍କୁ ଚାର୍ଜ କରିବା ଆରମ୍ଭ କରିବ। ଭାୟାକମ୍ 18 ଓ ଜିଓ ସିନେମା ଏହାର ପ୍ଲାଟଫର୍ମରେ 100ରୁ ଅଧିକ ଫିଲ୍ମ ଏବଂ ଟିଭି ଧାରାବାହିକ ସହିତ ନେଟଫ୍ଲିକ୍ସ ଏବଂ ୱାଲ୍ଟ ଡିଜନି ପରି ବିଶ୍ୱସ୍ତରୀୟ ଓଟିଟି ଦିଗ୍ଗଜକୁ ଏହି ପ୍ଲାଟଫର୍ମରେ ସାମିଲ କରିବାକୁ ଯୋଜନା କରିଛି। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଦେବାକୁ ପଡ଼ିବ। ରିଲାଏନ୍ସ ମିଡିଆ ଏବଂ କଣ୍ଟେଣ୍ଟ ବ୍ୟବସାୟର ସଭାପତି ଜ୍ୟୋତି ଦେଶପାଣ୍ଡେ ବ୍ଲୁମବର୍ଗକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ସମ୍ପ୍ରସାରଣ ସହିତ ଜିଓ ସିନେମା କଣ୍ଟେଣ୍ଟ ପାଇଁ ଚାର୍ଜ ଆରମ୍ଭ କରିବ। ବର୍ତ୍ତମାନ ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଯୋଜନା ଚାଲିଛି ବୋଲି ସେ କହିଛନ୍ତି। 28 ମେରେ ଆଇପିଏଲ୍ ଶେଷ ହେବା ପୂର୍ବରୁ ନୂଆ ମୂଲ୍ୟ ଏବଂ କଣ୍ଟେଣ୍ଟ ସାମିଲ କରାଯିବ। ସେ ପର୍ଯ୍ୟନ୍ତ ଦର୍ଶକମାନେ ମ୍ୟାଚ୍ ମାଗଣାରେ ଦେଖିପାରିବେ।